ନମସ୍କାର, ମହାଶିବରାତ୍ରିର ଶୁଭେଚ୍ଛା ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶୈବ ପୀଠ, ସମସ୍ତ ପୀଠରେ ପ୍ରବଳ ଜନସମାଗମ। କପିଳାସରେ ଭୋର 4ଟା 9 ମିନିଟ୍ରେ, ଆଖଣ୍ଡଳମଣିରେ ଭୋର 5ଟାରେ ଉଠିବ ମହାଦୀପ। ଜାଗର ପାଇଁ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଚୂଡ଼ାଖସା ଭୋଗ କରି ଜାଗର ଦୀପ ଜାଳିଲେ ଶ୍ରଦ୍ଧାଳୁ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବେ ବିରୋଧୀ। ଜୟନାରାୟଣଙ୍କ ମନ୍ତବ୍ୟ ପରେ ଉତ୍ତର ରଖିଲା ବିଜେଡି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ବୋଲି କହିଲେ ବିଧାୟକ ଶଶିଭୂଷଣ ବେହେରା। ଇଓଡବ୍ଲ୍ୟୁ ହାତରେ ବଡ଼ ଠକ। 17ଟି ରାଜ୍ୟରେ ଠକୁଥିବା ମାଷ୍ଟରମାଇଣ୍ଡ ଠକ ଧରମପାଲ ସିଂଙ୍କୁ ବିହାରରୁ ଗିରଫ କଲା ଇଓଡବ୍ଲ୍ୟୁ। ସରକାରୀ ବିଜ୍ଞାପନ ଭଳି ବିଜ୍ଞାପନ ଦେଇ ଚାକିରି ଆଶାୟୀଙ୍କଠାରୁ ଲୁଟୁଥିଲା। ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ନିର୍ବାଚନ କମିଶନଙ୍କ ଜବରଦସ୍ତ ଝଟକା। ଠାକରେ ପରିବାର ହାତରୁ ଯାଇପାରେ ଶିବସେନା ଦଳ। ସେପଟେ ସମର୍ଥକଙ୍କୁ ସମ୍ବୋଧିତ କରି ଠାକରେ କହିଲେ, ଆମ ନିର୍ବାଚନ ଚିହ୍ନ ଚୋରି ହୋଇଯାଇଛି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ମହାଶିବରାତ୍ରି। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ମହାସମାରୋହରେ ପ୍ରସିଦ୍ଧ ଜାଗର ଯାତ୍ରା ଓ ମହାଶିବରାତ୍ରି ପାଳିତ ହେଉଛି। 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ଆନନ୍ଦ ଉଲ୍ଲାସର ସହ ଜାଗର ଯାତ୍ରା ପାଳିତ ହେଉଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଶୈବପୀଠରେ। ଜାଗର ଯାତ୍ରା ପାଇଁ ସମଗ୍ର କପିଳାସ ପୀଠ ଚଳଚଞ୍ଚଳ ରହିଛି। ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ଏଠାରେ ସମାଗମ ହୋଇଛି। 7 ନମ୍ବର ବାଙ୍କ ରାସ୍ତାଠାରୁ ମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁମାନେ ଭୋର 5ଟାରୁ ଲମ୍ବା ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି। ହର ହର ମହାଦେବ, କପିଳାସ ବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତମାନେ ମନ୍ଦିର ପରିସରରେ ମାନସିକ କରି ଦୀପ ଜଳାଇଥିବାରୁ ସମଗ୍ର କପିଳାସ ପୀଠ ଦୀପମୟ ହୋଇଛି। ଦିନବେଳେ ଠାକୁରଙ୍କ ନୀତିକାନ୍ତି ପରେ ସନ୍ଧ୍ୟା ପରଠାରୁ ରାତିରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ରାଜଦର୍ଶନ, ସ୍ୱର୍ଣ୍ଣ ଅଳଙ୍କାରରେ ନାଗାଭରଣ ବେଶ, ରୁଦ୍ରାଭିଷେକ କରାଯାଉଛି। ଏଠାରେ ଭୋର 4ଟା 9 ମିନିଟ୍ରେ ମହାଦୀପ ଉଠିବାକୁ ଚୂଡ଼ାନ୍ତ ହୋଇଛି। ଆଜି ମହାଶିବରାତ୍ରି ପାଇଁ ଭଦ୍ରକ ଜିଲ୍ଲାରେ ଥିବା ଆଖଣ୍ଡଳମଣି ପୀଠ ଆରଟି ହୋଇଛି ଉତ୍ସବ ମୁଖର। ଜାଗର ବ୍ରତ ଅବସରରେ ଆଖଣ୍ଡଳମଣିଙ୍କୁ ଦିବ୍ୟ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। ମହାଶିବରାତ୍ରି ନୀତି ପାଇଁ ଭୋର 4ଟାରେ ପହଡ଼ ଖୋଲି ମଙ୍ଗଳ ନୀତି ସମ୍ପନ୍ନ ହୋଇଥିଲା। ସକାଳ 5ଟାରେ ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଥିଲା। ପରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। ଭକ୍ତମାନେ ଲମ୍ବା ଲାଇନରେ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଥିସହ ଜାଗର ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତି 1ଟାରେ ସୁନାବେଶ ସମ୍ପନ୍ନ କରାଯିବ। ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ପୁରୀ ଶ୍ରୀ ଲୋକନାଥ ପୀଠରେ ମହାସମାରୋହରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ରାତି 4ଟାରୁ ଲମ୍ବା ଧାଡ଼ିରେ ରହି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ରାତି 12ଟା ପରେ ପହୁଡ଼ ଖୋଲିବା ପରେ ଭକ୍ତମାନେ ଶକ୍ତି ଦର୍ଶନ କରିଥିଲେ। ପୀଠରେ ଭକ୍ତମାନେ ଚୂଡ଼ାଘଷା ପ୍ରସ୍ତୁତ କରି ଜାଗର ଦୀପ ଜାଳୁଛନ୍ତି। ମେଳା ପଡ଼ିଆରେ ଲାଗିଥିବା ବିଭିନ୍ନ ପ୍ରକାର ଷ୍ଟଲରେ ଖେଳନା, ବାଜା, ଘରକରଣା ଜିନିଷ ଆଦିରେ ଲୋକଙ୍କର ଭିଡ଼ ଲାଗି ରହିଛି। ବିଭିନ୍ନ ସେବା ଅନୁଷ୍ଠାନ ମାନେ ଭକ୍ତଙ୍କ ସେବାରେ ଲାଗି ପଡ଼ିଛନ୍ତି। ମେଳା ପଡ଼ିଆରେ ପ୍ରଶାସନ ପକ୍ଷରୁ ଭଜନ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଜାଗର ଦୀପ ଜାଳିବା ସହିତ ଭଜନ ସନ୍ଧ୍ୟାର ଉପଭୋଗ ମଧ୍ୟ କରୁଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏଭଳି ମନ୍ତବ୍ୟ ଦେବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଶାସକ ଦଳର ବିଧାୟକ ଶଶିଭୂଷଣ କହିଛନ୍ତି, ଗଣମାଧ୍ୟମରେ ରାଜନୀତିରେ ଶାଳୀନତା ରହିବା ଆବଶ୍ୟକ। ତେବେ ବିଧାନସଭାରେ ବିରୋଧୀ ଯାହା ପ୍ରସଙ୍ଗ ଉଠାଇବେ, ସେଥିରେ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ ରହିଛି। ଏବେ ବି ବିଧାନସଭାରେ ବିରୋଧୀ ଦଳକୁ ସାମ୍ନା କରିବା ସହ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବୁ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ। ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡର ଏକ୍ସପୋଜ ହେବ ବୋଲି କହିଥିଲେ ବିରୋଧୀ ଦଳ ନେତା। ଘଟଣା ପଛରେ ଅନେକ ରହସ୍ୟ ରହିଛି। ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡର ଏକ୍ସପୋଜ ହେବ ବୋଲି କହିଥିଲେ ବିରୋଧୀ ଦଳ ନେତା। ଘଟଣା ପଛରେ ଅନେକ ରହସ୍ୟ ରହିଛି। ମୁଦ୍ଦାକୁ ଖୁଲାସା କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ନବ ଦାସଙ୍କ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀମାନେ ତାଙ୍କ ବିରୋଧରେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି ବୋଲି ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଥିଲେ।
ଇଓଡବ୍ଲ୍ୟୁ ହାତରେ ବଡ଼ ଠକ। ଚାକିରି କରାଇବାକୁ ଫେକ୍ ୱେବସାଇଟ୍ ତିଆରି କରି ଠକିଥିବା ବ୍ୟକ୍ତିକୁ ଏବେ ବାନ୍ଧିଛି ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିହାରର ଧରମପାଲ ସିଂ। ଚାକିରି ପାଇଁ ବିଭିନ୍ନ ୱେବସାଇଟ୍ ଖୋଲି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଉଥିବା ଏହି ଠକ କେବଳ ଓଡ଼ିଶା ନୁହେଁ, ବରଂ ଦେଶର ବିଭିନ୍ନ ରାଜ୍ୟରେ ନିଜର ରାକେଟ୍ ଚଳାଇଥିଲା। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ଗୋଟିଏ ୱେବସାଇଟ୍ ମାଧ୍ୟମରେ ଲୋକଙ୍କୁ ସରକାରୀ ଚାକିରି କରାଇବାକୁ କହି ଫିସ୍ ନେଇ ଧରାଛୁଆଁ ଦେଉନଥିଲା ଧରମ। କେବଳ ଏହି ଗୋଟିଏ ୱେବସାଇଟ୍ ନୁହେଁ, ଅନେକ ୱେବସାଇଟ୍ ଖୋଲି ପୁରା ସରକାରୀ ଚାକିରି ସାଇଟ୍ ଭଳି ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବା ଥିଲା ଏହି ଠକର ମୁଖ୍ୟ କାମ। ସେ କିଛି ଲୋକଙ୍କୁ ଡାକି ଇଣ୍ଟରଭ୍ୟୁ ମଧ୍ୟ କରିଥିବା ଜଣାପଡ଼ିଛି, କିନ୍ତୁ ପରେ ରାଜ୍ୟରୁ ରାଜ୍ୟକୁ ଘୁରି ବୁଲୁଥିଲା ଏହି ବଡ଼ ଠକ। ଦୁଇଟି ଅଭିଯୋଗକୁ ଆଧାର କରି ଇଓଡବ୍ଲ୍ୟୁ ତଦନ୍ତ କରିବା ପରେ ଧରମପାଲକୁ ବିହାରରୁ ଗିରଫ କରାଯାଇଛି। ତତ୍କାଳୀନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲାଗିଲା ଜବରଦସ୍ତ ଝଟକା। ମହାରାଷ୍ଟ୍ର ନିର୍ବାଚନ କମିଶନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଅସଲି ଶିବସେନା ଭାବରେ ମାନ୍ୟତା ଦେବା ସହ ନାମ ଓ ଧନୁତୀର ଚିହ୍ନ ପ୍ରଦାନ କରିଛନ୍ତି। ଫଳରେ ଠାକରେ ପରିବାର ହାତରୁ ଶିବସେନା ଦଳ ଖସିଯିବା ନିଶ୍ଚିତ ହୋଇଛି। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ପରେ ଠାକରେ ପରିବାର ହାତରୁ ଶିବସେନା ଖସିଯିବା ଏକ ପ୍ରକାରର ନିଶ୍ଚିତ ହୋଇଛି। ଆଉ ଏଭଳି ନିଷ୍ପତ୍ତି ପରେ ଆଜି ନିଜ ସମର୍ଥକ ଗୋଷ୍ଠୀଙ୍କ ସହ ବୈଠକ କରିଛନ୍ତି ଉଦ୍ଧବ ଠାକରେ। ଏହି ବୈଠକ ପରେ ମାତୋଶ୍ରୀ ବାହାରେ ଥିବା କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ଉଦ୍ଧବ। ସିନ୍ଧେଙ୍କ ଗୋଷ୍ଠୀକୁ ଖୋଲା ଚ୍ୟାଲେଞ୍ଜ ଦେବା ସହ ଉଦ୍ଧବ କହିଛନ୍ତି, ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ଆମର ଧନୁତୀର ଚୋରି ହୋଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।